ସମକୁ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପିଟେ ସେୟାର କରମି। ଯେନ୍ମାନେ ନନଭେଜ୍ ନେଇ ଖାଅନ୍, ସେମାନଙ୍କର ଲାଗି ଏଇଟା ବେଷ୍ଟ ରେସିପି ଏ। ଇତାର ଟେଷ୍ଟ ପୁରାପୁରି ଚିଲି ଚିକେନ୍ ଲେଖେ ଲାଗ୍ସି। ତ ଚାଲୁନ୍, ରେସିପିଟା ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର୍ ପହିଲାନୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ବେଲ୍ ବଟନ୍ରେ କ୍ଲିକ୍ କରି କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ଇନ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗିନାରେ ଗୋଟେ ଗିନା ମିଲ୍ ମେକର୍ ନେଇଛେ। ଏଇଟା ମୁଇଁ ବଡ଼ ସାଇଜ୍ର ମିଲ୍ ମେକର୍ ନେଇଛେ। 5 ଚାମଚ ମଇଦା, ନୁନ୍, ଗୋଟେ ସିମଲା ମିର୍ଚାକେ କାଟି କରି ନେଇଛେ, ଗୋଟେ ବଡ଼ ଉଇଲ୍କେ କାଟି କରି ନେଇଛେ, 1 ଇଞ୍ଚ ଅଦାକେ ଛୋଟ ଛୋଟ କରି କାଟି ଦେଇଛେ, ଚାରିଟା କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟି କରି ନେଇଛେ ଆଉ ଛୋଟ ଛୋଟ କଟା ଲେସୁନ 2 ଚାମଚ ନେଇଛେ, ଟମାଟୋ ସସ୍ 3 ଚାମଚ, ସୋୟା ସସ୍ 1.5 ଚାମଚ, ରେଡ଼୍ ଚିଲି ସସ୍ 2 ଚାମଚ, ଚିଲି ପାଉଡ଼ର 1 ଚାମଚ ଆଉ ଗୋଲମରିଚ ପାଉଡ଼ର 1.5 ଚାମଚ। ପହଲା ଆମେ ମିଲ୍ ମେକର୍କେ ସିଝାମା। ତ ଦେଖୁନ୍, ଇନ ମିଲ୍ ମେକର୍କେ ସିଝାବାର୍ ଲାଗି ମୁଇଁ ପାଏନ୍ ଗରମ କରିଦେଇଛେ। ଏଥି ଆମେ ଟିକେ ନୁନ୍ ଦେଇଦେମା। ତାପରେ ଆମେ ଏଥି ମିଲ୍ ମେକର୍ ଦେମା ଆଉ ଇତାକେ ଆମେ ଟିକେ ମିଶେଇଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଇତାକେ 5 ମିନିଟ୍ ଛାଡ଼ିଦେମା ସିଝବାର୍ ଲାଗି। ଇନ ଦେଖୁନ୍, ସିଝବାର୍ 5 ମିନିଟ୍ ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଇତାକେ ପାଏନ୍ରୁ ଛାନିଦେମା। ତ ଦେଖୁନ୍, ମୁଇଁ ଛାନି କରି ତାହାକେ ଗୋଟେ ଜାଗାରେ ବାହାର କରିଦେଇଛେଁ। ଇତାକେ ହାତେ ଏନ୍ତା ଧରଲେ ହାତେ ଯେନ୍ତା ଟିକେ ପାଏନ୍ ଲାଗୁଥିବା ଏନ୍ତା ରଖବେ, ପୁରା ଶୁଖା କରି ନି ଚିପି ଦେବେ। ତାପରେ ଆମେ ଏଥି ମିର୍ଚା ପାଉଡ଼ର ଦେମା। ସ୍ୱାଦ ଅନୁସାରେ ନୁନ୍ ଦେମା। ଆମେ ସିଝାଲା ବେଲେ ନୁନ୍ ଦେଇଥିଲା, ସେଥିଲାଗି ମୁଇଁ ଇନ ଟିକେ ନୁନ୍ ଦଉଛେଁ। ତାପରେ ଟିକେ ଗୋଲମରିଚ ପାଉଡ଼ର ଦେମା। ତାପରେ ଆମେ ଏଥି ପହଲା 2 ଚାମଚ ବାଗିର ମଇଦା ଦେମା। ଥରେ ଏଥି ବେଶୀ ନି ଦଉଁ, ଟିକେ ଟିକେ ଦେଇକରି ମିଶାମା। ତ ଦେଖୁନ୍, ମୁଇଁ ପହଲା ଇନ 2 ଚାମଚ ଦେଇଛେଁ ଆଉ ଇତାକେ ଆମେ ଭଲ କରି ମିଶେଇଦେମା। ତାପରେ ଆମେ ବାକି ଯେନ୍ ଥିଲା ମଇଦାକେ ଦେଇଦେମା ଆଉ ଇତାକେ ଆମେ ଭଲ କରି ମିଶେଇଦେମା। ତ ଦେଖୁନ୍, ମୁଇଁ ଇନ ଭଲ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ଇତାକେ ଛାନମା। ତ ଦେଖୁନ୍, ଇନ ଛାନବାର୍ ଲାଗି ମୁଇଁ ରିଫାଇନ୍ ତେଲ ନେଇଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ରେ ରଖିଛେଁ। ତ ଏଇଠି ଆମେ ଗୁଟେ ଗୁଟେ କରିଦେମା। ଦେଖୁନ୍, ଥରେ ଏଥି ମୁଇଁ ଏତେ ଦେଇଛେଁ। ଏଇଟା ଗୋଟେ ସାଇଡ଼୍ ଆଡ଼ୁ ହେଇଗଲାନ। ତ ଏଛେନ୍ ଆମେ ଇତାକେ ଉଲ୍ଟେଇ ଦେମା। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ହାଇ କର୍ମା ଆଉ ହାଇ ଫ୍ଲେମ୍ରେ ଟିକେ ଆମେ ଇତାକେ ଛାନିଦେମା। ଏଇଟା ହେଇଗଲାନ। ତ ଏଛେନ୍ ମୁଇଁ ଇତାକେ ଗୋଟେ ପ୍ଲେଟ୍ରେ ବାହାର କରିଦଉଛେଁ। ଇତାକେ ଲୋ ଫ୍ଲେମ୍ରେ ବିଲକୁଲ ବି ନି ଛାନବେ। ଲୋ ଫ୍ଲେମ୍ରେ ଛାନବେ ହେଲେ ମିଲ୍ ମେକର୍ଟା ସବୁ ତେଲ ପିଇଦେବା। ବାକି ଯେତେ ଥିଲା ସେଟାକେ ବି ଆମେ ଦେମା ଆଉ ଇତାକେ ବି ଆମେ ସେଇ ସେମ୍ ପ୍ରୋସେସ୍ରେ ଛାନମା। ଦେଖୁନ୍, ଇଟା ବି ହେଇଗଲାନ। ଇତାକେ ବି ଆମେ ବାହାର କରିଦେମା। ଦେଖୁନ୍, ମୁଇଁ ସବୁ ବାହାର କଲା ପରେ କରେଇରୁ ବାକି ଯେତେ ତେଲ ଥିଲା ବାହାର କରିଦେଇଛେଁ, 1 ଚାମଚ ତେଲ ରଖିଛେଁ। ତାପରେ ଆମେ ଏଥି କଞ୍ଚା ମିର୍ଚା, ଲେସୁନ୍ ଆଉ ଅଦାକେ ଦେମା।
ଆଉ ହାଇ ଫ୍ଲେମ୍ରେ ଆମେ ଏଟାକେ ଟିକେ ଭାଜିଦେମା। ତାପରେ ଆମେ ଏଥି ପିଆଜ ଦେମା। ପିଆଜକେ ବି ଆମେ ଟିକେ ଭାଜିଦେମା। ତାପରେ ଆମେ ଏଥି ସିମଲା ମିର୍ଚା ଦେମା ଆଉ ଏଟାକେ ବି ଆମେ ଟିକେ ଭାଜିଦେମା। ଏସବୁକେ ଇନ କଞ୍ଚା ରଖିଥିମା, ଏଇଟା କଞ୍ଚା ରଖିଥିଲେ ହିଁ ଭଲ ଲାଗ୍ସି। ତାପରେ ଆମେ ଏଥି ଟମାଟୋ ସସ୍ ଦେମା। ତାପରେ ଚିଲି ସସ୍ ଦେମା। ତାପରେ ସୋୟା ସସ୍ ଦେମା। ଇନ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ଗୋଲମରିଚ ପାଉଡ଼ର ଦେମା ଆଉ ଇତାକେ ଆମେ ଭଲ୍ କରି ମିଶେଇଦେମା। ନୁନ୍ଟା ଇନ ସୋର୍ କରି କରି ଦେବେ, ସବୁ ସସ୍ରେ ବି ନୁନ୍ ଥିସି ଆଉ ପହିଲାନୁ ବି ଆମେ ନୁନ୍ ଦେଇଥିଲା। ତାପରେ ଆମେ ଛାନି କରି ରଖିଥିଲା ମିଲ୍ ମେକର୍କେ ଇଥି ଦେମା ଆଉ ଏସବୁକେ ଆମେ ଭଲ୍ କରି ମିଶେଇଦେମା। ଦେଖୁନ୍, ମୁଇଁ ଇନ ସବୁକେ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ରେଡ଼ି ହେଇଗଲା ଆମର୍ ସୋୟା ଚିଲି। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରବେ। ଭିଡ଼ିଓକେ ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ଆଉ ସୋସିଆଲ ମିଡ଼ିଆରେ ସେୟାର କରବାର୍ ଲାଗି ନି ଭୁଲବେ।